ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ମେଷ ରାଶି। ମେଷ ରାଶିରେ ଆଜି ନିଜର ଅନ୍ତର୍ନିହିତ ଗୁଣର ପ୍ରସାର ଘଟାଇ ଲୋକ ସମ୍ପର୍କ ବୃଦ୍ଧି କରିପାରନ୍ତି। ଉପାର୍ଜନକାରୀ ହେବେ ଏବଂ ସୁସ୍ଥ ନିରାମୟ ଜୀବନଯାପନ କରିପାରନ୍ତି। ଧନବାନ ହେବେ ଏବଂ ପୁଣ୍ୟବାନ ସୁବିମଳ ଯଶର ଅଧିକାରୀ ହୋଇପାରନ୍ତି। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ମା ମଙ୍ଗଳା ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବୃଷ ରାଶି, ତପ ସାଧନା ପାଇଁ ଏକାନ୍ତ ବାସକୁ ଆଜି ଆଦରି ନେଇପାରନ୍ତି। ଅତିଥି ସତ୍କାରରେ ଧନ ବ୍ୟୟ କରିପାରନ୍ତି। ମିତ୍ରମାନେ କର ଛଡ଼ା ଦେଇପାରନ୍ତି। ଭଦ୍ରଚିତ ବ୍ୟବହାର କରି ପରକୁ ଆପଣାର କରିବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ପ୍ରତିକାର, ଷଣ୍ଢକୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ମିଥୁନ ରାଶି, ନାନାବିଧି ସମ୍ମାନର ଅଧିକାରୀ ହେବେ। ଯାନବାହନ ସୁଖ ମିଳିପାରେ। ଅକ୍ଷୟ କୀର୍ତ୍ତି ସ୍ଥାପନ କରିବାରେ ସଫଳ ହେବେ। ଗୁଣର ପ୍ରସାର ଅବଶ୍ୟ ଘଟିବ। ଭୋଗୀ ଓ ବିଳାସୀ ହେବେ। ପ୍ରସନ୍ନତା ଲାଭ କରିବେ। ଆଜି ମନ ଖୁସି ରହିବ। ପ୍ରତିକାର, ବାପା ମାଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ ଏବଂ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। କର୍କଟ ରାଶି, ସରକାରୀ ଅର୍ଥ ପ୍ରାପ୍ତିର ସୂଚନା ମିଳୁଛି ଏବଂ ଗୃହ ପରିବେଶ ଉତ୍ତମ ମାନର ରହିବ। କୀର୍ତ୍ତି ମୂର୍ତ୍ତି ସ୍ୱତ ସନ୍ତୋଷ ସବୁ କିଛି ମିଳିବ। ବହୁବିଧି ଧନର ଅଧିକାରୀ ହେବେ। ଗୁଣଜ୍ଞ ଓ ସୁବିମଳ ଯଶର ଅଧିକାରୀ ହେବା ଆଶା କରାଯାଏ। ପ୍ରତିକାର, ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ସିଂହ ରାଶି, ଦ୍ରବ୍ୟ ଲାଭର ସୂଚନା ମିଳୁଛି ଏବଂ ଧନ କୌଣସି କ୍ଷେତ୍ରରୁ ମିଳିପାରେ। ଚିତ୍ତ ପ୍ରସନ୍ନ ରହିବେ। ସୁବିମଳ ଯଶର ଅଧିକାରୀ ହୋଇପାରନ୍ତି। ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଉଚ୍ଚ ସମ୍ମାନ ଲାଭ କରିପାରନ୍ତି। ମହିଳା ଗୋଷ୍ଠୀର ନେତୃତ୍ୱ ନେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିପାରେ। ପ୍ରତିକାର, ବଡ଼ ଭାଇଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ ଏବଂ ରାମ ମନ୍ଦିର ଦର୍ଶନ କରନ୍ତୁ। କନ୍ୟା ରାଶି, ନିଜ ପ୍ରତି କଠୋର ହୋଇ ବି ଅନ୍ୟ ପ୍ରତି କୋମଳ ମନୋଭାବ ରଖିପାରନ୍ତି। ପ୍ରତ୍ୟେକ କାର୍ଯ୍ୟ ଆଜି ବୁଝି ବିଚାର କରିବାକୁ ପଡ଼ିବ। ପ୍ରକାଶିତ ଚିତ୍ତର ଅନୁଭୂତି ପ୍ରୟୋଗ କରି ଅସାଧ୍ୟ ସାଧନ କରିପାରନ୍ତି। ଆଜି ମଧ୍ୟ ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ ଏବଂ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ତୁଳା ରାଶି, ସୁସ୍ଥ ନିରାମୟ ଜୀବନଯାପନ କରିବେ। ଆନନ୍ଦ ଉତ୍ସବ ଲାଗି ରହିବ। ସତ୍ସଙ୍ଗରୁ ଶାନ୍ତି ଓ ସୁଖ ଅବଶ୍ୟ ଆଜି ମିଳିବ। ଅବିବାହିତ ମାନଙ୍କର ମନୋରମା କନ୍ୟା ସହ ବିବାହ ସମ୍ବନ୍ଧ ଆଦି ଆଜି ସ୍ଥିର ହୋଇପାରେ। ସୁବର୍ଣ୍ଣ ବସ୍ତୁ ଆଜି ଲାଭ କରିପାରନ୍ତି। କୌଣସି କ୍ଷେତ୍ରରୁ କିଛି ଉପହାର ଆଜି ମିଳିପାରେ। ପ୍ରତିକାର, ମିଠା ଖାଇ ଦିନ ଆରମ୍ଭ କରନ୍ତୁ ଏବଂ ମା ବିମଳା ମନ୍ଦିର ଦର୍ଶନ କରନ୍ତୁ। ବିଛା ରାଶି, ନିଜ ଉଦ୍ୟମରେ ଦୁଃସ୍ଥିତିରୁ ସୁଧୁରି ଯିବେ। ଶତ୍ରୁମାନେ ନିରସ୍ତ ହୋଇ ପଶ୍ଚାତାପ କରିପାରନ୍ତି। କର୍ମ ଓ ମନ ବିନୀତ ସ୍ୱଭାବ ରହିବ। ଚେତନାର ଉଜ୍ଜଳ ପ୍ରଦାପ ହୋଇପାରନ୍ତି। ଆଜି ମଧ୍ୟ ଋଣମୁକ୍ତ ହେବେ ଏବଂ କୌଣସି କ୍ଷେତ୍ରରୁ ଆଜି କିଛି ଧନ ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଦିନଟି ଆପଣ ପାଇଁ ବହୁତ ଭଲରେ କଟିବ। ଧନୁରାଶି, କାର୍ଯ୍ୟକ୍ଷେତ୍ର ପ୍ରଶଂସାର ପାତ୍ର ହେବେ। କର୍ମ ତତ୍ପରତା ପ୍ରକାଶ ପାଇବ। ପାରିବାରିକ ସୁଖ ଶାନ୍ତି ଅବ୍ୟାହତ ରହିବ। ଆର୍ଥିକ ସ୍ଥିତି ଦୃଢ଼ ହୋଇ ରହିବ। ଭାଷା ପ୍ରେମ ନିଶ୍ଚିତ ଆଜି କିଛି କ୍ଷେତ୍ରରେ ସଫଳତା ପାଇବେ ଏବଂ ସାଧନାରେ ଆଜି ଫଳବର୍ତ୍ତୀ ହେବ। କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ। ବ୍ୟବସାୟରୁ କିଛିଟା ଲାଭ ପାଇପାରନ୍ତି। ପ୍ରତିକାର, ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ କିଛି ପ୍ରଦାନ କରନ୍ତୁ ଏବଂ ମା ତାରିଣୀଙ୍କୁ ଦର୍ଶନ କରନ୍ତୁ। ମକର ରାଶି, ନିଷ୍ଠାପର ଭାବେ କର୍ତ୍ତବ୍ୟ ସମ୍ପାଦନ କରି ସଫଳତାର ସ୍ୱାଦ ଚାଖିବେ। କୃଷି କର୍ମରୁ ଲାଭ ପ୍ରାପ୍ତ ହେବେ। ଯାନବାହନ ସୁଖ ଅବଶ୍ୟ ମିଳିବ। ପ୍ରତିଭା ସମ୍ପନ୍ନ ହୋଇପାରନ୍ତି ଏବଂ ଚିନ୍ତାଶୀଳ ହେବେ। କାର୍ଯ୍ୟରେ ମଧ୍ୟ ସଫଳତା ମିଳିବା ସହିତ ଚାକିରି କ୍ଷେତ୍ରରେ କିଛି ସଫଳତା ମିଳିପାରେ। ଦୂରଯାତ୍ରା ଯୋଗ ରହୁଛି, କିଛି କାମ ପାଇଁ ଦୂରଯାତ୍ରା କରିପାରନ୍ତି। ପ୍ରତିକାର, ଆଜି ଅସହାୟ ଲୋକଙ୍କୁ କିଛି ଟଙ୍କା ପ୍ରଦାନ କରନ୍ତୁ ଏବଂ ଶନି ମନ୍ଦିର ଦର୍ଶନ କରନ୍ତୁ। କୁମ୍ଭ ରାଶି, ଆଜି ସତ୍ୟବାଦ ରହିବେ ଏବଂ ସର୍ବତ୍ର ବିଜୟୀ ହେବା ଆଜି ଆଶା କରାଯାଉଛି। ଈଶ୍ୱରୀୟ ଶକ୍ତି ଦୃଢ଼ ମନା ହୋଇପାରନ୍ତି ଏବଂ ଆଜି ମଧ୍ୟ ଗୃହ ପରିବେଶ ସୁଖଦମୟ ରହିବ। ବାପା ମାଙ୍କର ସେବା କରି ମଧ୍ୟ ଆଜି ଆତ୍ମତୃପ୍ତି ଲାଭ କରିବେ ଏବଂ ଧନ ପ୍ରାପ୍ତି ଯୋଗ ରହୁଥିବାରୁ ମନ ଖୁସି ରହିବ ଏବଂ ପିଲାମାନଙ୍କ ଗହଳରେ କିଛିଟା ସମୟ ଆଜି କାଟିପାରନ୍ତି। ପ୍ରତିକାର, ଆଜି ଅସହାୟ ଲୋକଙ୍କୁ କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କରନ୍ତୁ। ମୀନ ରାଶି, ମାନସିକ ସ୍ତରରେ ଈଶ୍ୱରଙ୍କ ଚରଣ ତଳେ ଆଜି ଆଶ୍ରିତ ହେବେ। ଆଧ୍ୟାତ୍ମିକ ଜିଜ୍ଞାସା ପରିପୂର୍ଣ୍ଣ କରିପାରନ୍ତି। ଆଶା କରୁନଥିବା ସ୍ଥାନରୁ ଧନ ଆଗମନ ହୋଇପାରେ। ମାନବବାଦ ଚେତନାରୁ ଉପସ୍ଥାପନା କରିବେ। ଆଜି ମଧ୍ୟ ଗୃହ ପରିବେଶ ସୁଖଦମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। ବୁଝାମଣା ଠିକ୍ଠାକ୍ ରହିବ ଏବଂ ଆଜି ମଧ୍ୟ ଧନ କୌଣସି କ୍ଷେତ୍ରରୁ ମିଳିପାରେ। ପ୍ରତିକାର, ଛୋଟ ଛୋଟ ଛୁଆମାନଙ୍କୁ ମିଠା ଖାଇବା ପାଇଁ ଦିଅନ୍ତୁ ଏବଂ ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ।